କୋରାପୁଟ ବନ୍ଧୁଗାଁ ଅଂଚଳରେ ବାଘ ଭୟ। ଗତକାଲି ଚିଲିକାଝଡି ଗାଁରେ ୩ଟି ଛେଳିକୁ ମହାବଳ ଆକ୍ରମଣ କରି ମାରିଦେବା ପରେ ସ୍ଥାନୀୟ ଗାଁ ଲୋକେ ଏବେ ଆତଙ୍କିତ। ବାଘ ଜନବସତି ମୁହାଁ ହୋଇଥିବା କୁହାଯାଉଛି। ବନ ବିଭାଗ ମହାବଳର ଗତିବିଧି ଉପରେ ରଖିଛି ତୀକ୍ଷ୍ଣ ନଜର। ପୁରା ଅଞ୍ଚଳରେ କ୍ୟାମେରା ଲଗାଇବା ସହିତ ଲୋକଙ୍କୁ ଆତଙ୍କିତ ନ ହେବା ନିମନ୍ତେ ସଚେତନ କରୁଛନ୍ତି ବନ ଅଧିକାରୀ। ଦୀର୍ଘଦିନ ଧରି ବନ୍ଧୁଗାଁ ଅଞ୍ଚଳରେ ମହାବଳ ଆତଙ୍କ ଖେଳାଇଥିଲେ ମଧ୍ୟ ଏହାର ଟେର୍ ପାଇପାରୁନି ବନ ବିଭାଗ। ଗିରିଧର ଖରା ଅଛନ୍ତି ଆମ ସହିତ, ଆମର ନାରାୟଣପାଟଣା ପ୍ରତିନିଧି। ଗିରିଧରଙ୍କ ପାଖକୁ ଯିବା। ଗିରିଧର, ପ୍ରକୃତରେ ଇଏ ଅଞ୍ଚଳରେ କ'ଣ ଚାଲିଛି? କାହିଁକି ବନ ବିଭାଗ ସଚେତନ ତ କରୁଛନ୍ତି, କିନ୍ତୁ ଏଠି ମହାବଳ ବାଘ ଥିବାର ମଧ୍ୟ ଯାହା ସୂଚନା ମିଳୁଛି, କିନ୍ତୁ ବନ ବିଭାଗ ଏହାର ଟେର କାହିଁକି ପାଇପାରୁନି?
ଦେଖନ୍ତୁ ଇତିଶ୍ରୀ, ସର୍ବପ୍ରଥମେ ମୁଁ ସବିଶେଷ ତଥ୍ୟ ଦେବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି। ଦେଖନ୍ତୁ, ଏ ଲଗାତାର ଭାବରେ ଏ ଯୋଉ ମହାବଳ ବାଘ ସୀମାନ୍ତ ଏଇ ବନ୍ଧୁଗାଁ ବ୍ଲକରେ କାୟା ବିସ୍ତାର କରିଛି ଏବଂ ବିଶେଷ କରି ଯଦି ଆମେ କହିବା ତାହେଲେ ଆତଙ୍କ ଖେଳାଇଛି ଏକ ପ୍ରକାର। କାରଣ କିଛି ଦିନ ତଳେ ମଧ୍ୟ ଆମେ ନ୍ୟୁଜ 7 ମାଧ୍ୟମରେ ଲଗାତାର ଭାବରେ ଦର୍ଶକଙ୍କୁ ଦେଖାଇ ଆସିଛେ କିଭଳି ଭାବରେ ସିସିଟିଭି କ୍ୟାମେରାରେ ମଧ୍ୟ ମହାବଳ ବାଘର ଯାହାକି ଦୃଶ୍ୟ କଏଦ ହେଇଥିଲା। ଏବଂ ବିଶେଷ କରି ଏଇ ଯୋଉ ବନ୍ଧୁଗାଁ ସୀମାନ୍ତର ଝାଙ୍କ୍ରି କାର୍ଲି ଗାଁରେ ଆଜକୁ ପ୍ରାୟ ସପ୍ତାହଟି ତଳେ ବା 7 ଦିନ ତଳେ ଏକ ବଳଦକୁ ବିଦୀର୍ଣ୍ଣ କରିଥିଲା ଏବଂ ଦୀର୍ଘ 4 ଦିନ ପରେ ଉଭାନ ହେଇଯାଇଥିଲା। କିନ୍ତୁ ଆଶଙ୍କା କରାଯାଉଥିଲା ସେ କୁଆଡେ ଚାଲିଗଲା, କିନ୍ତୁ ନାହିଁ। ବାସ୍ତବରେ ଆଜି ସେ ସ୍ପଷ୍ଟ କରିଦେଇଛି ଯେ ଖାଇବାକୁ ଶିଖିଛି ଏବଂ ଭୋକିଲା ମହାବଳ ଏବେ ଗାଁ ମୁହାଁ ହେଇଯାଇଛି। ଏବଂ ବର୍ତ୍ତମାନ ଯାହା ଆମେ କହିପାରିବା କି ଗତକାଲି ସନ୍ଧ୍ୟା ସମୟରେ ଯାହା କହିଦେଇଛି, 3ଟି ଛେଳିକୁ ଆଉ ଥରେ ପୁଣି ଜଙ୍ଗଲକୁ ନେଇଯାଇଛି ଏବଂ ତାହା ବନ୍ଧୁଗାଁ ବ୍ଲକ ସୀମାନ୍ତର ଚିଲିକାଝଡି ଗ୍ରାମରେ ଏଇ ଘଟଣା ଘଟିଛି।
ନାଇଁ ଗିରିଧର, ପ୍ରକୃତରେ କଥା ହେଲା ଯେ ଇଏ ସବୁର କାହିଁକି ଟେର ପାଉନି? ମୋର ଯୋଉ ପ୍ରଶ୍ନ ପ୍ରଥମ ବି ଥିଲା, ବନ ବିଭାଗ କାହିଁକି ପାଉନି? ୟାର ପଗ୍ ହଉ ବା ଯେମିତି ଯୋଉ ଯୋଉ ମାର୍କକୁ ଦେଖିକି ଜଣାପଡ଼େ ବାଘ ଏ ଅଞ୍ଚଳରେ ଅଛି, ବନ ବିଭାଗର ଇଏ ଖୋଜ କ'ଣ କୋଉଠି ଗୋଟେ କମି ରହିଯାଉଛି କି? କାହିଁକି ଜଣାପଡ଼ୁନି ବାଘ ଏ ଅଞ୍ଚଳରେ ହିଁ ଅଛି?
ଦେଖନ୍ତୁ ଇତିଶ୍ରୀ, ଆମେ ବନ ବିଭାଗକୁ ମଧ୍ୟ ଦୋଷ ଦେଇପାରିବା ନାହିଁ, କାରଣ ଲଗାତାର ଭାବରେ ତାଙ୍କେ ଦୀର୍ଘ ଦିନ ଧରି ଆତଙ୍କ ଯେତେବେଳେ ଠାରୁ ଖେଳିଛି ସେତେବେଳେ ଠାରୁ ବନ ବିଭାଗ ଡେରା ପକାଇ ବସିଛନ୍ତି ଏବଂ ବିଭିନ୍ନ ଦିଗ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ଗୋଟେ କଥା କହିବି, ବନ ବିଭାଗ ଟେର ପାଉନଥିବା ଗୋଟେ କଥା ଆମେ ଆଲୋଚନା କରିବା, ହୁଏତ ବନ ବିଭାଗ ଦ୍ୱନ୍ଦ୍ୱ ପକାଇ ଦେଇଛି। କାରଣ ଦେଖନ୍ତୁ, କେତେବେଳେ ସୀମାନ୍ତବର୍ତ୍ତୀ ଆନ୍ଧ୍ରପ୍ରଦେଶକୁ ଚାଲି ଯାଉଛି ଏଇ ମହାବଳ, ଯାହାଦ୍ୱାରା ବନ ବିଭାଗ ମଧ୍ୟ କନଫ୍ୟୁଜ ହେଇଯାଉଛି, ମାନେ ଦ୍ୱନ୍ଦ୍ୱରେ ପଡି ଯାଉଛି।
ନା, ଇଏ ସବୁଠୁ ବଡ ପ୍ରଶ୍ନ। ଇଏ ଗୋଟେ ଯୋଉ କଥା କହୁଛନ୍ତି ଆନ୍ଧ୍ରରୁ ଆସୁଛି ଆନ୍ଧ୍ରକୁ ଯାଉଛି, ଏକଥା ମଧ୍ୟ ଉଠୁଥିଲା, କିନ୍ତୁ ଗୋଟିଏ ବାଘ ନା ମହାବଳ ବାଘ ନା ୟାଠୁ ଅଧିକ ବାଘ, ଇଏ ମଧ୍ୟ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ। ଏବଂ ଗିରିଧର, ଇଏ ଖବର ଉପରେ ନଜର ରଖିଥାନ୍ତୁ, କାରଣ ଇଏ ଗୋଟେ ଖୁବ୍ ଆତଙ୍କିତ ଏଠିକାର ଲୋକମାନେ। ଏବଂ ବନ ବିଭାଗ ଅଧିକାରୀ ଯଦି ଗିରିଧରଙ୍କ କଥା ମୁଁ ମାନିବି ଯେ ସେଠି ସେମାନେ ଡେରା ପକେଇକି ତ ବସିଛନ୍ତି, କିନ୍ତୁ କାହିଁକି ତାଙ୍କର କୌଣସି ଉଦ୍ୟମ ସଫଳ ହେଇପାରୁନି ବା ରକ୍ଷା କରାଯାଇପାରୁନି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଅଧିକ ଆଗ୍ରେସିଭ ମୋଡକୁ ଆସିବାର ବୋଧ ହୁଏ ଜରୁରୀ ଅଛି। ବହୁତ ବହୁତ ଧନ୍ୟବାଦ ଗିରିଧର ଆପଣଙ୍କର ସବୁ ସୂଚନା ପାଇଁ।